ମୋ ନାଁ ଅଭୟାନନ୍ଦ ଦାସ, ନେମାଳ।
କ'ଣ ଅନୁଭୂତି ଅଛି?
2025 ମସିହାରେ ମୁଁ ମା ଶାରଳାଙ୍କ ପୀଠକୁ ଯାଇଥିଲି। ଶାରଳାଙ୍କ ପୀଠକୁ ଯାଇଥିଲି, ସେଠାରେ ଦର୍ଶନ କରିକି ମୁଁ ଫେରୁଛି, 5ଟା ଟାଇମ୍ ହେଇଯିବ ଠିକ୍, ରାହାଡ଼ିଙ୍ଗା ସିଧା। ମୁଁ ଜାଣିପାରିନି, ହେଲମେଟଟା ଲୁଗାପଟା ପିନ୍ଧି ମାଆଙ୍କ ପାଖକୁ ଯାଇଛି, ପବନ ବାଜିଛି, ସୁଲସୁଲିଆ ପବନ କି କ'ଣ ମୁଁ ଜାଣିପାରିନି, ହେଲମେଟଟା ପଡ଼ିଯାଇଛି କ'ଣ। ମୁଁ ଆସୁଛି, ଗାଡ଼ି ମୋର 30-40 କିଲୋମିଟର ବେଗରେ ଅଛି। ମୁଁ ଆସିବି, ସେଦିନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହେଉଛି ଜନ୍ମଦିନ ଅଷ୍ଟପ୍ରହରୀ, ତେଣୁ ମୁଁ ଦର୍ଶନ କରିବି, ବ୍ୟଗ୍ର ଅଛି। ମୁଁ ପାଦୁକ ଟଙ୍ଗେଇଛି, ସବୁ କଥା କରିଛି, ଆସିଛି। ଜଗନ୍ନାଥ ଜଗନ୍ନାଥ ତା ଭିତରେ ହେଉଛି, ମା ଶାରଳା ବି ହେଉଛି, ସବୁ ଚାଲିଛି। ଅଚାନକ ଭାବରେ ଗାଡ଼ିଟା ହଠାତ୍ ମେନ୍ ରୋଡ଼ ଉପରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଲୋକମାନେ ଉଠାଉଛନ୍ତି ଏବଂ ସେ ଇଲେକ୍ଟ୍ରିକ୍ ଖୁଣ୍ଟଟା ଖୁବ୍ ସେ 5 ଫୁଟ ଉଚ୍ଚରେ ରହିଛି, ଜମା 4 ଫୁଟ ଖଣ୍ଡେ ଉଚ୍ଚରେ, 5 ଫୁଟ ଉଚ୍ଚରେ ରହିଛି। ମୁଁ ଦେଖିଲି ଗାଡ଼ି ଯଦି ଯେତିକି ବେଗରେ ଅଛି, ହଠାତ୍ ଦେଖିଦେଲି ଆପଣଙ୍କର ଏଇ ବାରିକେଡ଼ରେ ସିଧାରେ ଗାଡ଼ି ଏଠି 40 କିଲୋମିଟର ବେଗରେ ଅଛି। କ'ଣ କରିବି? ଜୟ ଜଗନ୍ନାଥ କହି ହାତ ଟେକି ପାରିବିନି ତ, ଗାଡ଼ି ଦୁଇଟା ଚଲ, ଜୟ ଜଗନ୍ନାଥ କହିକି ଗାଡ଼ି କ'ଣ ହେଲା ବାଁ ପଟୁ ଡାହାଣକୁ କାଟିଦେଲି। ସିଧାସଳଖ ଗାଡ଼ିକି ନେଇକିରି ଦୁଇ ଜଣ ବାଇକ୍ ବାଲା ଥିଲେ, ତାଙ୍କ ପଛରେ ବାଡ଼େଇଦେଲି। ତାପରେ ଗାଡ଼ି ପଡ଼ିଲା ବାଁ ପଟକୁ, ମୁଁ ପଡ଼ିଲି ଡାହାଣ ପଟକୁ, ଉଠିକି ଠିଆ ହେଇଗଲି, ଆଉ କିଛି ନାହିଁ। ଆଣ୍ଠୁ ଖଣ୍ଡିଆ ହେଇଗଲା, ଗୋଟେ ଫୁଟି ବ୍ଲଡ଼ ବାହାରିଲା। ଲୋକ ଘେରିଗଲେ, କହିଲେ, ମଉସା, ତୁମେ 16 ବର୍ଷ ଭଳିଆ ଗାଡ଼ି ଚଲାଉଛ, କ'ଣ ଜଣାପଡ଼ୁନି? ମା ହୁଁ ଚୁଁ କହିଲି, ବାବା କ୍ଷମା କରନ୍ତୁ, ଆଉ ମୁଁ କିଛି କହିପାରୁନି। ରହିଲି, ଔଷଧ ଦେଇ ମାରିଲେ। କିନ୍ତୁ ଅନୁଭବ ସେଇଠି କଲି, କ'ଣ ଗୋଟେ ବିଘ୍ନ ଥିଲା, ଜଗନ୍ନାଥ ଅଳ୍ପକେ ସେ ବିଘ୍ନକୁ କାଟିଦେଲେ। ମୁଁ ଆସି ପହଞ୍ଚିଲି ଘରେ, ଗଲି ମହାପୁରୁଷଙ୍କୁ ଦର୍ଶନ କଲି ଏବଂ ଯେଉଁ ହାରେ ମୁଁ ଗାଡ଼ି ବାଡ଼େଇଥିଲି, ସେ ସିଧାସଳଖ ଚାଲିଯିବା କଥା, ତାର ଆଉ କିଛି କମ୍ପ୍ରମାଇଜ୍ ନାହିଁ। 40 କିଲୋମିଟର ବେଗରେ 5 ଫୁଟ ଦୂରରେ ଇଲେକ୍ଟ୍ରିକ୍ ଖୁଣ୍ଟ, ମୁଣ୍ଡ ଉଡ଼ି ପଳାଇବ 5-7 ଫୁଟ ଦୂରରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖୁ। ବିଶେଷ କରି ନମିତା ଗଲା, ସୀତାରାମଙ୍କୁ ମଧ୍ୟ ଧନ୍ୟବାଦ। ତା ସହିତ ନମିତା ଗଲା ବି ମଧ୍ୟ ଆମ ଘର ନିକଟରେ, ସିଏ ଆମ ରିଲେସନ୍, ଆମେ ବି ବୈଷ୍ଣବ ଲୋକ ଅଛୁ, ସିଏ ବି ନିଜେ ବୈଷ୍ଣବ। ତେଣୁ ଯାଇଥିଲେ ବି ନିକଟରେ ଆମ ଘର ବୁଲିକି ଆସିଲେ, କେମିତି ଅଛୁ ପଚାରିଲେ ସବୁ। ସିଏ ସାନ ଭଉଣୀ ଆମର, ଶାଳୀ ହେବେ ହିସାବରେ। ଯାହା ହଉ, ସିଏ ବହୁତ ଭଲ ଓଡ଼ିଶାରେ, ସେ ତ ନିଜେ ମାନେ ପରିଚିତ। ତେଣୁ ଜଗନ୍ନାଥଙ୍କ କରୁଣାରୁ, ତେଣୁ ସେଥିରେ ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି ଚ୍ୟାନେଲ୍ ମାଧ୍ୟମରେ। କେବେ ଯାଆନ୍ତୁ, ମହାପୁରୁଷଙ୍କ ପାଖକୁ ଯାଇଥିଲେ, ବୁଲେଇକି ନେଇ ଘରେ ବି ବୁଲେଇକି ଆସିଲୁ। ସବୁବେଳେ ନ ଦେଖିଲେ ଜୟ ଜଗନ୍ନାଥ ସକାଳ ହେବ ମାନେ ଚ୍ୟାନେଲ୍ ଆଗେ ଲଗେଇବୁ, ଜଗନ୍ନାଥଙ୍କୁ ହାତ ଟେକିବୁ, ପ୍ରଣାମ କରିବୁ। ସେ ତ ଅଚ୍ୟୁତ ଅବତାରରେ ସେଇଠି ଅଛନ୍ତି ବୋଲି ଆମେ ଭାବି ନେଇଛୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି?